ପୁରୀ ଜିଲ୍ଲାନିମାପଡା ପୂର୍ତ୍ତବିଭାଗଡାକ ବଙ୍ଗଳାରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସଭାପତିତ୍ବରେ କୋଭିଡ଼ ପରିସ୍ଥିତିକୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଟୀକାକରଣର ସଫଳତା ସହ ସମ୍ପନ୍ନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ ଅଧିକ ଗୁରୁତ୍ୱ ଦେବା ସହ ସମ୍ପୃକ୍ତ ଅଞ୍ଚଳକୁ ବିଶୋଧନ ଓ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସ୍ଥା ନେଇ ଆଲୋଚନା କରିଥିଲେ। ଛଣିଜଙ୍ଗ ପଞ୍ଚାୟତର ବିଲସାହି ଓ ଚଅଁରପଦା ପଞ୍ଚାୟତରେ ଅଧିକ ଟେଷ୍ଟ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଗୋପ ବଜାର ଓ ନିମାପଡ଼ା ବଜାର ବ୍ୟବସାୟୀ ସଂଘ ସହ ଆଲୋଚନା କରି ବଜାର ଖୋଲିବା ଓ ବନ୍ଦ କରିବା ନେଇ ସ୍ଥାନୀୟ ବିଡ଼ିଓଙ୍କୁ ଦାୟିତ୍ୱ ଦିଆଗଲା। ମେଡିକାଲରେ କିପରି ସୁଚାରୁ ରୂପେ କୋଭିଡ ଟେଷ୍ଟ ହୋଇପାରିବ ଏବଂ ଟୀକାକରଣ କରାଯାଇପାରିବ, ସେଥିପାଇଁ ଚାରିଛକ ମେଡିକାଲ ଅଫିସର, ନିମାପଡ଼ା ପୋଲିସ ଅଫିସର ଓ ବିଡ଼ିଓଙ୍କୁ ଦାୟିତ୍ୱ ଦିଆଯାଇଛି। ନିମାପଡ଼ାରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନ ପକ୍ଷରୁ ବିଲସାହି ଗ୍ରାମକୁ 7 ଦିନ ଲାଗି କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ନେଇ ବିଡ଼ିଓ ମନୋଜ ବେହେରା ସୂଚନା ଦେଇଛନ୍ତି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।